ସମ୍ବଲପୁର ଜିଲ୍ଲା ଡିମିରିମୁଣ୍ଡା ପଞ୍ଚାୟତରେ 15 ନମ୍ବର ୱାର୍ଡ ଅନ୍ତର୍ଗତ ବାମଣ୍ଡାଗଡ଼ ସମେତ ବାଘିଆବେରିନୀ, ବଡ଼କୁଦର, ବିଜାଡିହି ପ୍ରଭୃତି ଅନେକ ଗ୍ରାମ ରହିଛି। ପଞ୍ଚାୟତ କାର୍ଯ୍ୟାଳୟଠୁ ଏହି ଗ୍ରାମଗୁଡ଼ିକ 15 କିଲୋମିଟରରୁ ଅଧିକ ଦୂର ରହିଥିବା ବେଳେ ଲୋକେ ପାଦରେ ଚାଲି ଚାଲି ଯା ଆସ କରିଥାନ୍ତି। ବାମଣ୍ଡାଗଡ଼ଠୁ ବିଜାଡିହି ଦୀର୍ଘ 9 କିଲୋମିଟର ବଣ ପାହାଡ଼ ଘେରା ରାସ୍ତା ଅଛି। ଉକ୍ତ ରାସ୍ତା ଦେଇ ଲୋକେ ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତ କରିଥାନ୍ତି। ତେବେ ରାସ୍ତା ସବୁ ମୋରମ ବିଛା ରାସ୍ତା ଥିବାରୁ ବର୍ଷାଦିନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପୁଣି ଜଙ୍ଗଲ ପାହାଡ଼ ଯୋଗୁଁ ବନ୍ୟଜନ୍ତୁର ସବୁବେଳେ ଭୟ ଲାଗି ରହିଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମଗୁଡ଼ିକରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ନାହିଁ। ବର୍ଷାଦିନେ ରାସ୍ତା କାଦୁଅ ହୋଇଯିବା ହେତୁ ରାସ୍ତାରେ ଯିବା ଆସିବା ବହୁ କଷ୍ଟସାଧ୍ୟ ହୁଏ। ପୁଣି ବର୍ଷା ମାସରେ ଅଧିକ ବର୍ଷା ହୋଇଗଲେ ନଈନାଳ ଭରିଯିବାରୁ ଲୋକଙ୍କୁ ଦେବଗଡ଼ ଜିଲ୍ଲା ଦେଇ ପ୍ରାୟ 25 କିଲୋମିଟର ଅତିକ୍ରମ କରି ପଞ୍ଚାୟତ ଅଫିସକୁ ଚାଉଳ ଏବଂ ଭତ୍ତା ନେବାକୁ ଆସିବାକୁ ପଡ଼ିଥାଏ। କୌଣସି ରୋଗୀ, ଗର୍ଭବତୀ ମହିଳାଙ୍କୁ ଚିକିତ୍ସାଳୟ ନେବାକୁ ହେଲେ ଲୋକଙ୍କୁ ଖଟରେ ବୁହାଯାଇ ବଣ ପାହାଡ଼ ଦେଇ ଦୀର୍ଘ 9 କିଲୋମିଟର ଚାଲିବାକୁ ପଡ଼ିଥାଏ। ଏହାକୁ ନେଇ ଗ୍ରାମବାସୀ କହିଛନ୍ତି ଯେ ଆମେମାନେ ଅନେକ ଥର ପଞ୍ଚାୟତ, ବ୍ଲକ ଅଫିସ ଓ ପଲ୍ଲୀ ସଭାରେ ରାସ୍ତାକୁ ନେଇ ଅଭିଯୋଗ କରି ଆସିଥିଲୁ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏ ସମସ୍ୟା ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ ପ୍ରହ୍ଲାଦ ଧୁରିଆ ଏ ସମସ୍ୟା ପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ଏ ଗ୍ରାମଗୁଡ଼ିକରେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।